ତେଣୁ ଏବେ ମା ମାନଙ୍କର ସବୁଥିରୁ ବେଶୀ ଗୁରୁତ୍ୱ ରହିଛି ଏବଂ ଆଗାମୀ ଦିନରେ ଆମର ପିଢ଼ି ପରେ ଆମର ଝିଅ ଦୀପାଲି ଦାସଙ୍କର ପିଢ଼ି ନେତୃତ୍ୱ ନେବେ ଆପଣମାନଙ୍କ ଭିତରୁ ଜଣେ। ଇ ଦେଶ ଦୁର୍ଗା ଏବେ ଦୁର୍ଗା ପୂଜା କରିସାରିଛନ୍।
ହ୍ୟାଲୋ।
ଇନ୍ଦିରା ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ, ମାର୍ଗାରେଟ ଥାଚର ଥିଲେ ଲଣ୍ଡନର ପ୍ରଧାନମନ୍ତ୍ରୀ, ମମତା ବାନାର୍ଜୀ ଅଛନ୍ ୱେଷ୍ଟ ବେଙ୍ଗଲରେ,
ହଁ।
ଯେ ଗୋଟେ ଦଲକେ ପାନି ପେଇ ଦେଇଛନ୍ କେନ୍ଦ୍ର ସରକାର କେ।
ହ୍ୟାଲୋ।
ମମତା ବାନାର୍ଜୀ ଗୋଟେ ମା।
କହୁଛେଁ ରହ,
ଜୟଲଲିତା ଥିଲେ ତାମିଲନାଡୁରେ।
ବତାମି।
ତେଣୁ ଓଡ଼ିଶାରେ ଆଜି ଏ ଯୁଗ ଆସୁଛି।
ହଁ, ମୁଁ କହିଦେବି।
ଗୋଟେ ଦଳ ଅଛନ୍, ଭଗବାନର ନାଁ ଧରିକିରି ଧର୍ମ ପ୍ରଚାର କରୁଛନ୍, କିନ୍ତୁ ଆମେ ଓଡ଼ିଶାରେ ଗୋଟେ ଧର୍ମ, ଜୟ ଜଗନ୍ନାଥ, ଜୟ ଝାଡ଼େଶ୍ୱର ବାବା। ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦେବତା, ସେ ହିଁ ବିଷ୍ଣୁ। ତେଣୁ ଯେ କୃଷ୍ଣ ସେ ବନମାଳୀ, ସେ ହେଉଛି କାଳୀ। ତେଣୁ ଆମର ଝାରସୁଗୁଡ଼ାର ସ୍ଲୋଗାନ ହେବ ଜୟ ଜଗନ୍ନାଥ, ନହେଲେ ଜୟ ଝାଡ଼େଶ୍ୱର ବାବା। ତେଣୁ ଜଗନ୍ନାଥର ପ୍ରତୀକ କାଣ? ଶାନ୍ତି, ସମୃଦ୍ଧି, ଭାଇଚାରା। ଲୋକେ ବିଚାର କରିବେ ସେ ଷ୍ଟାଣ୍ଡ କରିବ ନା ନାହିଁ। ସେ ମୋର ଝିଅ ହେଇପାରେ, but she is a grown up child, so I don't have to say anything. ସେଟା ଦେଖନ୍ତୁ, ସେଟା ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ ଏବଂ ଲୋକେ ନିଷ୍ପତ୍ତି ନେବେ।
ନା, ଆପଣ ମଞ୍ଚ ଉପରେ କହିଲେ, କିନ୍ତୁ 2000
ମଞ୍ଚ ଉପରେ କହିଲି, ଆଗାମୀ ପିଢ଼ିରେ, ଆମର ପିଢ଼ି ପରେ ଆଗାମୀ ପିଢ଼ିରେ ମା ମାନଙ୍କର ସମସ୍ତେ ନେତୃତ୍ୱ ନେବେ। ମା ମାନେ ନେତୃତ୍ୱ ନେବେ, ମହିଳାମାନେ ସାରା ଭାରତବର୍ଷରେ ନେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଯେହେତୁ ବହୁତ ଗୁରୁତ୍ୱ ଦେଉଛନ୍ତି, 33% ରିଜର୍ଭେସନ୍ କରିଛନ୍ତି, ତେଣୁ ଆଗାମୀ ପିଢ଼ିରେ ମହିଳାମାନେ ସମାଜର ନେତୃତ୍ୱ ନେବେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।